ନରେନ୍ଦ୍ରପୁରରେ ନିଆରା ପରମ୍ପରା। ଆମେ ଦେଖୁଛୁ ସମାଜର ବିଭିନ୍ନ କ୍ଷେତ୍ରରେ ପୂଜ୍ୟ ପୂଜା ସହିତ ଗୁରୁ ପୂଜାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତରେ ଏକ ନିଆରା ପରମ୍ପରା ଆଧ୍ୟାତ୍ମିକ ବଳୟ ମଧ୍ୟରେ ଗୋପୂଜନ କାର୍ଯ୍ୟକ୍ରମ ଯଥାବିଧିରେ ଅନୁଷ୍ଠିତ ହୋଇଯାଇଛି। ଗୋ ସେବା ହିଁ ପରମ ସେବାକୁ ପଥେୟ କରି ମହିଳାମାନେ ହଳଦୀ ପାଣିରେ ଗୋରୁମାନଙ୍କର ପାଦ ଧୋଇ ନୂତନ ବସ୍ତ୍ର, ପୁଷ୍ପମାଲ୍ୟ ଦେଇ ସିନ୍ଦୁର ଚନ୍ଦନ ଲଗାଇ ଖାଦ୍ୟ ଦେବା ସହିତ ବନ୍ଦାପନା କରିବାର ପର୍ବ ଥିଲା ସ୍ୱତନ୍ତ୍ର ନିଆରା।
ପରିଚୟ ଦେବେ।
ମୁଁ ବାସୁଦେବ ଧଳ, ପଦ୍ମନାଭ ଧଳଙ୍କର ପୁଅ। ରାଧାରାଣୀଙ୍କ କୃପାରୁ, ଶ୍ରୀକୃଷ୍ଣଙ୍କ କୃପାରୁ ଏହା ନରେନ୍ଦ୍ରପୁରରେ ମୁଁ ଜନ୍ମଠାରୁ ଦେଖିଅଛି କି ଏଇ ପୂଜାଟି ହେଇ ଆସୁଛି। ସେମାନେ ବଡ଼ ବଡ଼ ଆମର ଭାଇମାନେ କହିଲେ ଯେପରି ଡ୍ରାମା ହେଉଛି, ପୂଜା ହେଉଛି, ଗୋପୂଜା ହେଉଛି। ଆଡ଼ିସନ୍ ଟୁ that କି ମୁଁ ଆମ ଘରେ ମୁଁ ଦେଖି ଛୋଟ ପିଲା ଥିଲି ଯେତେବେଳେ 5 ବର୍ଷ ଥିଲି, ସେଇଦିନଠାରୁ ଦେଖୁଛି ମୋ ଭାଇମାନେ ଆସିକି ଏଠି ପୂଜା କରନ୍ତି। ସବୁ ଭାଇମାନେ ପୂଜା କରନ୍ତି, ବାପା ବୋଉ ସମସ୍ତେ ଆସିକି ଏଠି ଯୋଗଦାନ ଦିଅନ୍ତି।
ଓଁ ରାଧାକୃଷ୍ଣାୟ ନମଃ। ଦୀର୍ଘ 51 ବର୍ଷ ଧରି ସଂଘର୍ଷୀ କ୍ଲବ ମାଧ୍ୟମରେ ଏ ଅନୁଷ୍ଠାନ ନରେନ୍ଦ୍ରପୁର ଆବାଳ ବୃଦ୍ଧ ବନିତାଙ୍କ ସହିତ ଭାଇଚାରା ସମ୍ପର୍କ ରଖିଛି। ଶୃଙ୍ଖଳାର ସହିତ ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ଆପଦ ବିପଦରେ ଏ ଅନୁଷ୍ଠାନ ସଦସ୍ୟମାନେ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଆଉ ମଧ୍ୟ ଏଇ ପୂଜା ପ୍ରଥମ ଦିନ ଅଧିବାସ ପରଦିନ ମା କରୁଣାମୟୀ ପନ୍ଦରଶଳାଙ୍କର ମଧ୍ୟ ମାଜଣା କରାଯାଏ।
ଗୋପବନ୍ଧୁ ପ୍ରଧାନ, ମୋତେ 72 ବର୍ଷ। ଏ ଗ୍ରାମରେ ସମସ୍ତଙ୍କର ଏକୋଇଶା ଦିବସ ଜନ୍ମ ଦିବସରେ ମୁଁ ଏଇ ଭଜନ କୀର୍ତ୍ତନ କରି ସମସ୍ତଙ୍କୁ ମୁଁ ଉତ୍ସାହିତ କରୁଛି। ସମସ୍ତଙ୍କ କାମ ସମ୍ପୂର୍ଣ୍ଣ କରି ଆଜି ଆମର ଏଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଆମର ଏଇ ସଂଘଶ୍ରୀ କ୍ଲବର ସମସ୍ତ ମେମ୍ବରମାନଙ୍କର ମଙ୍ଗଳ କରନ୍ତୁ। ଉପସ୍ଥିତ ଭଦ୍ର ବ୍ୟକ୍ତି, ଉପସ୍ଥିତ ମୋର କଳାକାର ଭାଇ, ଉପସ୍ଥିତ ଭଜନ ମଣ୍ଡଳୀ ସମସ୍ତଙ୍କର ଚଳାପଥରେ କୁସୁମିତ କରନ୍ତୁ। ନରେନ୍ଦ୍ରପୁର ଗ୍ରାମର ମଙ୍ଗଳ ହେଉ। ସର୍ବେ ବୋଲ ହରି।
ପରିଚୟ ଦେବେ।
ମୋ ନାଁ ବିଜୟ ସ୍ୱାଇଁ। ଦୀର୍ଘ 50 ବର୍ଷ ଧରି ମୁଁ କ୍ଲବର ପରିଚାଳନା ଦାୟିତ୍ୱରେ ଅଛି। ଏ କ୍ଲବ ଆମର 1974 ମସିହାରେ ସ୍ଥାପନ ହୋଇଥିଲା। 1974 ମସିହା ଠାରୁ ଆମର ରାଧାକୃଷ୍ଣ ପୂଜା, ଆମର ବାର୍ଷିକ ଉତ୍ସବ ରଜ ପର୍ବ ଆମେ କ୍ଲବ ତରଫରୁ ପାଳନ କରୁଛୁ। ଆଉ 2010 ମସିହା ଠାରୁ ଆମର ଗୋରୁ ପୂଜା ଏଠାରେ ପାଳିତ ହେଇ ଆସୁଛି। ଏଇ ରାଧାକୃଷ୍ଣ ପୂଜାରେ ଆମର 4 ଦିନ ଧରି ଆମର ପୂଜା ଅନୁଷ୍ଠିତ ହୁଏ। ଆଗରୁ ଆମର ଡ୍ରାମା ପ୍ରତିବର୍ଷ ହେଉଥିଲା, କିନ୍ତୁ କିଛି ବର୍ଷ ବନ୍ଦ ହେଇଯିବା ପରେ ଏବେ 2-3 ବର୍ଷ ହେଲା ଡ୍ରାମା ପୁଣି ଆରମ୍ଭ ହେଇଛି। ଆମର ଏଇଟା 51ତମ ଡ୍ରାମା ହେଲା। ତାପରେ ଆମର ଯେଉଁ 4 ଦିନ ବ୍ୟାପୀ ହୁଏ, ନା ଯେଉଁ ଆମର ଅନୁଷ୍ଠାନ ହୁଏ, ସେଥିରେ ଆନନ୍ଦ ବଜାର ମଧ୍ୟ ଆମର ଅନୁଷ୍ଠିତ ହୁଏ। ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଅନ୍ୟୁନ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ତାପରେ ଆମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ, ଆଉ ଗୁରୁ ଯାହା କହିଲେ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଉଛି। ଆଉ ରଜ ଦୋଳି ତ ପିଲାଙ୍କ ପାଇଁ ରଜ ଦୋଳି, ତାପରେ ଆମର କୃତି ଛାତ୍ରଛାତ୍ରୀ, କୃଷକ ଏମାନଙ୍କୁ ମଧ୍ୟ ଆମ କ୍ଲବ ତରଫରୁ ପୁରସ୍କାର ବିତରଣ କରାଯାଏ, ସମ୍ମାନିତ କରାଯାଏ। ଯାହା ହଉ, ଏତିକି କହି।
କେତେ ଖୁସି ଅଛନ୍ତି? କେତେ ପରିଚୟ ଦେବେ।
ବଂଶୀଧର ସ୍ୱାଇଁ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ ଆଜି ଯେଉଁ ଗୋପୂଜା କାର୍ଯ୍ୟକ୍ରମ ହେଉଛି?
ଆମର ଇଏ ପୂଜା ସଂଘଶ୍ରୀ କ୍ଲବ ଆନୁକୂଲ୍ୟରେ 51 ବର୍ଷ ହେଲା ପାଳିତ ହେଉଛି। ସବୁ ବର୍ଷ ମାନେ ଯିଏ ଯେଉଁଠି ବିଦେଶରେ ଯିଏ ଯେଉଁଠି ଥାଉ, ରଜରେ ଆସି ସେମାନେ ପହଞ୍ଚିବେ। ପହଞ୍ଚିଲା ପରେ ଆମର ରଜ ପ୍ରଥମ ଦିନ ଯେଉଁଦିନ କଳସ ବୁଡ଼ା ହୁଏ, ସେଦିନ ଆମର ଭଜନ ସନ୍ଧ୍ୟା ହୁଏ। ତାପରେ ଆମର ଡ୍ରାମା ହୁଏ, ତାପରେ ଭଜନ ସନ୍ଧ୍ୟା, ତାପରେ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ। ଆଉ ରଜ ସଂକ୍ରାନ୍ତି ଦିନ ଆମର 108 ଗୋପୂଜନ କରାଯାଏ। ମା' ମାନେ ଆସି ଗୋରୁମାନଙ୍କୁ ପୂଜା କରି, ବନ୍ଦାପନା କରି ତାଙ୍କର ଆଶୀର୍ବାଦ ନେଇ ଘରକୁ ଯାଆନ୍ତି। ଏ ପରମ୍ପରା ଆମେ ବହୁ କଷ୍ଟରେ ସଂଘଶ୍ରୀ କ୍ଲବ ଆକୁ ଚଳାଇ ଆସିଛି। ଯାହା ହଉ, ଠାକୁରଙ୍କ ରାଧାକୃଷ୍ଣଙ୍କର ଇଚ୍ଛା, ଆମେ କିଛି ନିମିତ୍ତ ମାତ୍ର। ତାଙ୍କ ଇଚ୍ଛାରେ ପରିଚାଳିତ ହୋଇ ଆମେ ଏ କାମ ଗୁଡ଼ିକ ସୁଚାରୁ ରୂପେ କରିଦେଇ ପାରୁଛୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତମ ରାଧାକାନ୍ତ ନମୋସ୍ତୁତେ। ଆଜିକୁ 51 ବର୍ଷ ହେଲା ଏ ପୂଜା ଅନୁଷ୍ଠାନ ଚାଲି ଆସୁଛି। 3 ଦିନ ବ୍ୟାପୀ ପୂଜା ହେଉଛି। ପ୍ରଥମ ଦିବସରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ଆଦି, ଗୋ ପୂଜା ଆଦି ଆରମ୍ଭ ହେଉଅଛି। ଦ୍ୱିତୀୟ ଦିବସରେ ପ୍ରଭୁଙ୍କର 108 ଗୋ ପୂଜା କରାଯାଏ। ଦୀର୍ଘ ବର୍ଷ ହେଲା 108 ଗୋ ପୂଜା ଚାଲୁଅଛି।
1910 ମସିହାରୁ, 2010 ମସିହାରୁ।
1910, ହଁ, 2010 ମସିହାରୁ ଚାଲୁଅଛି। ତ ଗ୍ରାମର ସମସ୍ତ ମା ମାନେ, ଭାଇମାନେ ଆସି ଗୋ ପୂଜାରେ ଯୋଗ ନେଉଛନ୍ତି। ଗୋମାତାଙ୍କର ବନ୍ଦାପନା ସବୁ ପୂଜା ଅର୍ଚ୍ଚନା ଚାଲୁଅଛି। ଗୋମାତାଙ୍କର ଆଶୀର୍ବାଦ ମଧ୍ୟ ଗ୍ରାମର ସମସ୍ତ ଭକ୍ତମାନେ ଅର୍ପଣ କରିଅଛନ୍ତି। ଆଉ ଏ ଗ୍ରାମରେ ଦୀର୍ଘ ବର୍ଷ ହେଲା ନିଆରା ପରମ୍ପରା ସୃଷ୍ଟି ଅଛି। ଆଉ ତେଣୁକରି ପ୍ରଭୁଙ୍କର ଗ୍ରାମ ପ୍ରତି ଅନେକ ଆଶୀର୍ବାଦ ମଧ୍ୟ ଅଛି, ଚାଲୁଅଛି।
ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସାଙ୍ଗକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପଡ଼ିଆରେ ଭକ୍ତିଭାବପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ପରି 51ତମ ବାର୍ଷିକ ରାଧାକୃଷ୍ଣ ପୂଜା ଉତ୍ସବ ମହାସମାରୋହରେ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଏଥିସହିତ ଗଣପର୍ବ ରଜ ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ନରେନ୍ଦ୍ରପୁର ଗ୍ରାମବାସୀ। ସରପଞ୍ଚ ପ୍ରତିନିଧି ବଂଶୀଧର ସ୍ୱାଇଁଙ୍କ ସମେତ ବୟୋଜ୍ୟେଷ୍ଠ ଯୁବଗୋଷ୍ଠୀମାନଙ୍କ ଅକୁଣ୍ଠ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଁର ଦକ୍ଷ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଏହି ପର୍ବ ଖାଲି ଭକ୍ତିଭାବ ଜାଗ୍ରତ କରେ ନାହିଁ, ଭାଇଚାରାର ସମ୍ପର୍କକୁ ମଜବୁତ କରିଥାଏ। ପ୍ରତ୍ୟହ ସାମୂହିକ ପ୍ରସାଦ ସେବନ ବେଶ୍ ଆନନ୍ଦ ଦେଇଥାଏ। ଏଭଳି ପ୍ରୟାସ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଦେଇପାରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।